ଏଇଟା ଗୋଟେ important lesson for the entire nation. କଥା ହେଲା, ଆମକୁ ଆମ ଦେଶର ଆଇନ କାନୁନ ପ୍ରତି ସମ୍ମାନ ଦେବାକୁ ପଡ଼ିବ। ଆମେ ଯଦି ଆଇନ କାନୁନକୁ ଡେଭିଏଟ୍ କରିକି ଯାହା ବି ତିଆରି କରିବା, ଆଜି ନହେଲେ 5 ବର୍ଷ ପରେ କି 10 ବର୍ଷ ପରେ ଆମର ତାର ଇମ୍ପାକ୍ଟଟାକୁ ଆମକୁ ଭୋଗିବାକୁ ପଡ଼ିବ। ଆମ ଦେଶରେ ଲୋକ ଭାବନ୍ତି सब कुछ चलता है। ହଁ, ମୋ ଘର କରୁଛି, 3 ଫୁଟ ମାଡ଼ିକି କରିଦେବି, ବାଉଣ୍ଡ୍ରି ପର୍ଯ୍ୟନ୍ତ ନେଇଯିବି, ବାଉଣ୍ଡ୍ରି ବାହାରେ 2 ଫୁଟ ବି ମୁଁ କନଷ୍ଟ୍ରକ୍ସନ୍ କରିଦେବି, କିଏ ଦେଖୁଛି? ଏଇ ଯେଉଁ ଆଟିଚ୍ୟୁଡ଼୍ ଆମମାନଙ୍କର, ସେଇ ଜିନିଷଟା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଏଇ ଯେଉଁ ଡିସିସନ୍ଟା ଦେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ କ'ଣ ଡିସିସନ୍ ଦେଇପାରିନଥାନ୍ତେ କି ଏଡ଼େ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଗୋଟେ କ୍ରିଏଟ୍ ହେଇଛି, ସେଟାକୁ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିନେଉ ଆଉ ସେଟା ଗୋଟେ କନଷ୍ଟ୍ରକ୍ଟିଭ୍ ୱେରେ ୟୁଜ୍ କରୁ? କରିପାରିଥାନ୍ତେ। କିନ୍ତୁ ମୁଁ ଯାହା ଭାବୁଛି, ମାନ୍ୟବର ସୁପ୍ରିମକୋର୍ଟ କି ହୃଦୟଙ୍ଗମ ହେଲା କି ଆମ ଦେଶରେ ଯେତେ ଇଲିଗାଲ କନଷ୍ଟ୍ରକ୍ସନ୍ ହେଉଛି, ନିୟମକୁ ତଳିତଳାନ୍ତ କରି, ନିୟମକୁ ଭାୟୋଲେଟ୍ କରିକି ଯେତିକି କନଷ୍ଟ୍ରକ୍ସନ୍ ହେଉଛି, ଯେତେ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି ଭାୟୋଲେସନ୍ ପାଇଁ, ସେମାନଙ୍କ ପାଇଁ ଗୋଟେ ଲେସନ୍ ଦେବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଡିସିସନ୍ଟା ଦେଇଛନ୍ତି। ଦେଖନ୍ତୁ, ୟାର ଏତେ ସୁଦୂର ପ୍ରସାରୀ ୟାର impact, environmental pollution, water pollution, noise pollution, ଯେତିକି ପଇସା ଏଥିରେ ନଷ୍ଟ ହେଲା, ଯେତିକି ଲୋକଙ୍କର ଘର ଯେଉଁମାନେ କିଣିଥିଲେ ସେଟା ବି ଆପଣଙ୍କର ସେମାନେ ଆଉ ପାଇଲେନି ପଇସା।
70 କୋଟି ତିଆରି ପାଇଁ ଖର୍ଚ୍ଚ, 20 କୋଟି ଭାଙ୍ଗିବା ପାଇଁ ଖର୍ଚ୍ଚ।
ଆଜ୍ଞା, ତ ମୋର କହିବା କଥା ହେଲା, ଏଇଟା ଡେଫିନେଟଲି ଯେତେ ଲୋକ ଆମ ଦେଶରେ ନିୟମ ବାହାରେ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଲେସନ୍। ଆମେ ଲ ଅଫ୍ the ଲ୍ୟାଣ୍ଡକୁ ରେସ୍ପେକ୍ଟ ଦେବା, ଆମର ଭାରତର ସମ୍ବିଧାନକୁ ରେସ୍ପେକ୍ଟ ଦେବା ଆଉ ନିୟମ କାନୁନ ଭିତରେ ସବୁ କାମ କରିବା, ଯାହାହେଲେ ଏଇଭଳିଆ ପ୍ରୋବ୍ଲେମ୍ ହେବ ନାହିଁ ଆଗକୁ।
ଶ୍ରୀଯୁକ୍ତ ବେଉରିଆ, ଇଏ କେବଳ ଯେ ନୋଏଡ଼ା ଏଠି ନୁହେଁ, ବିଭିନ୍ନ ସ୍ଥାନରେ ଏଇଭଳି ସମାନ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଆମେ ନିଜ ରାଜ୍ୟ କଥା ବି ଯଦି କହିବା, ଓଡ଼ିଶାରେ ମଧ୍ୟ ଏମିତି କିଛି ସଂସ୍ଥା ଯେଉଁମାନେ କି ଲୋକଙ୍କ ଠାରୁ ପଇସା ନେଇଛନ୍ତି, ଏପର୍ଯ୍ୟନ୍ତ ଘର କରିବେ ନାହିଁ। ନିକଟରେ ଆମେ ନ୍ୟୁଜ୍ ମଧ୍ୟ ପରିବେଷଣ କରୁଥିଲୁ ଯେ 2016ରୁ ଏପର୍ଯ୍ୟନ୍ତ ହୋଇଗଲାଣି, ଏପର୍ଯ୍ୟନ୍ତ ସେମାନଙ୍କୁ ଘର ଦିଆଯାଉ ନାହିଁ। କୋଉଠି ନା କୋଉଠି ଖାମଖିଆଲି ମନୋଭାବ ଏବଂ ଲୋକଙ୍କୁ ଠକିବାର ମନୋବୃତ୍ତି ହିଁ ଆଜି ଏଭଳି ଭାବରେ ସ୍ତରରେ ପହଞ୍ଚାଇଛି।
ଖାମଖିଆଲି ମନୋଭାବ ତ ଅଛି ଆଜ୍ଞା, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମେ ଏଜ୍ ଏ ସିଟିଜେନ୍ ମୁଁ ପ୍ରଥମେ ଲ ଆବାଇଡ଼ିଂ ହେବା ଦରକାର। ପାଶ୍ଚାତ୍ୟ ରାଜ୍ୟରେ, ଆମେରିକାରେ ହଉ, ଇଂଲଣ୍ଡରେ ହଉ, ୟୁକେରେ ହଉ, ୟୁରୋପରେ ହଉ, ଲୋକମାନେ ନିୟମଟାକୁ ଭାଙ୍ଗିବାକୁ କେବେ ଚେଷ୍ଟା କରନ୍ତିନି। କିନ୍ତୁ ସମହାଓ ଆମ ଦେଶରେ, ଆମ ରାଜ୍ୟରେ ସବୁବେଳେ ଆମେ ଭାବୁ ନିୟମଟାକୁ କେମିତି ଭାଙ୍ଗିପାରିବା। ସେଇ ଜିନିଷଟା ଆକ୍ଚୁଆଲି ଏଠି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଯଦି ମୁଁ ଜଣେ ରିଅଲ୍ ଏଷ୍ଟେଟ୍ ଡେଭଲପର କି ମୁଁ ଜଣେ ଆର୍କିଟେକ୍ଟ କି ମୁଁ ଜଣେ ଇଞ୍ଜିନିୟର କି ମୁଁ ଜଣେ ଆପ୍ରୁଭାଲ୍ କରିବା ଅଥରିଟି, ଆମେ ଯଦି ଭାବିବା କି ଆମେ ନିୟମ ଭିତରେ ଜିନିଷଟାକୁ କରିବା, କିଛି ବିଶେଷ ଫରକ ପଡ଼ନ୍ତାନି। ଠିକ୍ ଅଛି, ମୋତେ 50ଟା ଫ୍ଲାଟ୍ ଜାଗାରେ ମୁଁ 55ଟା ପାଇବିନି, କିନ୍ତୁ 50ଟା ଫ୍ଲାଟ୍ର ମୁଁ ଆପ୍ରୁଭାଲ୍ ପାଇଛି, ମୁଁ କାହିଁକି ନିୟମକୁ ଭାଙ୍ଗିକିରି 55ଟା ଫ୍ଲାଟ୍ କରିବି? ନୋଏଡ଼ା ଟ୍ୱିନ୍ ଟାୱାରରେ ଯେଉଁମାନେ ଆପ୍ରୁଭାଲ୍ ଦେଇଥିଲେ ବିଲ୍ଡିଂଟାକୁ, ସେମାନଙ୍କ ଏଗେନଷ୍ଟରେ କେସ୍ ଫାଇଲ୍ ହେଇଯାଇଛି। ସୁପ୍ରିମକୋର୍ଟ ଅଲରେଡ଼ି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ କହିଦେଇଛନ୍ତି। ଲାଭ କାହାର ହେଲା? କାହାର ଲାଭ ହେଲାନି, ସମସ୍ତଙ୍କର କ୍ଷତି ହେଲା। ତେଣୁ ଆମେ ଦେଶର ନିୟମକୁ ଯଦି ମାନିକି ଚଳିବା, ଆମେ ସମସ୍ତେ ଶାନ୍ତିରେ ରହିବା ଆଉ ଭଲରେ ରହିବା। ସେଇଟା ମୋର ହେଲା ସମସ୍ତଙ୍କୁ ନିବେଦନ।
ଶ୍ରୀଯୁକ୍ତ ବେଉରିଆ, ଯଦି ପ୍ରୋଜେକ୍ଟ ଗ୍ରାଉଣ୍ଡ ଫ୍ଲୋର ବ୍ୟତୀତ 11 ମହଲାର 14ଟି ଟାୱାର ପାଇଁ ଯୋଜନା ଥିଲା ଏବଂ 14ଟି ଟାୱାର ଭିତରୁ 11 ମହଲା ହିଁ ରହିବ, ତାଠୁ ଉପରକୁ ରହିବ ନାହିଁ, ପ୍ରଥମେ ନିଷ୍ପତ୍ତି ହୋଇଥିଲା। କିନ୍ତୁ ପରେ ପରେ ସଂଖ୍ୟା ଏତେ ବଢ଼ିଲା ଯେ 40 ପର୍ଯ୍ୟନ୍ତ ଗଲା ଏବଂ ଯେଉଁ ଏରିଆକୁ ପାର୍କିଂ ପାଇଁ ନିଷ୍ପତ୍ତି ହୋଇଥିଲା, ସେଇ ଏରିଆକୁ ଶେଷରେ ଟାୱାର ନିର୍ମାଣ କରାଗଲା, ବିଶାଳ ଏକ ଅଟ୍ଟାଳିକା ନିର୍ମାଣ କରାଗଲା 40 ମହଲା ବିଶିଷ୍ଟ।
ଦେଖନ୍ତୁ, ମୁଁ ଏବେ ବି ଆଉ ଥରେ କହୁଛି, ଆମେ ସବୁବେଳେ ଭାବୁ କି ଆମେ ନିୟମଟା ଡେଭିଏଟ୍ କରିକି ବି ଚଳିଯିବ। ଏଇ ଟ୍ୱିନ୍ ଟାୱାର ନୋଏଡ଼ାରେ ଏଇଟା ହେଲା ଗ୍ଲୋରିୟସ୍ ଏକ୍ଜାମ୍ପଲ୍ କି ନିୟମ ଭାୟୋଲେଟ୍ କରି ସବୁବେଳେ ଆମେ ରକ୍ଷା ପାଇବା ନାହିଁ। 11 ମହଲା ଆପ୍ରୁଭାଲ୍ ହେଇଥିଲା, 15 ମହଲା ଆପ୍ରୁଭାଲ୍ ହେଇଥିଲା, 40 ମହଲା ଆମେ କଲୁ। କ'ଣ ପାଇଁ କଲୁ? ଆମେ କିଛି ଫାଇନାନ୍ସିଆଲ ବେନିଫିଟ୍ ପାଇଁ ତାକୁ କଲୁ। ଏଇ ଯେଉଁ ଫାଇନାନ୍ସିଆଲ ବେନିଫିଟ୍ ପାଇଁ ଆମେ କରିଥିଲୁ, ସେଇଟା ଆମେ ଏନ୍ଜୟ କରିପାରିଲୁ କି? ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ଡିସିସନ୍ ଦେଲେ, ଭଙ୍ଗା ହେଇଗଲା। ତ ଯିଏ ବି ରିଅଲ୍ ଏଷ୍ଟେଟ୍ ଡେଭଲପର, ତା ତ ଲସ୍ ହିଁ ହେଲା ନା, ଲାଭ କିଛି ହେଲାନି। ତେଣୁ ମୋର କହିବା କଥା, ଆମେ ସବୁବେଳେ ଆମର ଯେଉଁ ଆଟିଚ୍ୟୁଡ଼୍ ଅଛି ନିୟମ ଭାଙ୍ଗିକି କାମ କରିବା, ସେ ଆଟିଚ୍ୟୁଡ଼୍ରୁ ଆମକୁ ବାହାରକୁ ବାହାରିବାକୁ ପଡ଼ିବ ଆଉ ଦେଶର ନିୟମ ଭିତରେ କାମ କରିବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ପୀତବାସ ପଣ୍ଡା, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଏକ୍ସପର୍ଟ ଟିମ୍ ତରଫରୁ ଯାଞ୍ଚ କରାଯାଉଛି ଏବଂ ଯାହା ପୋଲିସ ତରଫରୁ ମଧ୍ୟ କୁହାଯାଉଥିଲା, ପ୍ରତିକ୍ରିୟା ଆସୁଥିଲା ବରିଷ୍ଠ ଅଧିକାରୀଙ୍କ ତରଫରୁ ଯେ ଏକ୍ସପର୍ଟ ଟିମ୍ ଯାଞ୍ଚ କରୁଛନ୍ତି ଏବଂ ଏଡିଫାଇ ସଂସ୍ଥା ଯାଞ୍ଚ କରୁଛି, ଜେଟ୍ ଡିମୋଲାଇଜେସନ ସଂସ୍ଥା ଯାଞ୍ଚ କରୁଛି ଏବଂ ବର୍ତ୍ତମାନ ଯାଞ୍ଚ ପରେ ହିଁ ସ୍ପଷ୍ଟ ହେବ। ତା ସହିତ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ପାଣି ସ୍ପ୍ରେ ମଧ୍ୟ କରାଯାଉଛି।
ବର୍ତ୍ତମାନ ଆଉ କ'ଣ କ'ଣ ସବୁ କରାଯାଉଥିବା ଆପଣଙ୍କୁ ଲାଗୁଛି କାର୍ଯ୍ୟକ୍ରମ ସଂସ୍ଥା ପକ୍ଷରୁ?
ବର୍ତ୍ତମାନ ଯାହା ମୁଁ ଶୁଣିଲି, ଯେଉଁ କେତେକ ଲୋକ କହୁଥିଲେ ଯେ ତାଙ୍କର ଘର ଭିତରେ ଇଣ୍ଟାକ୍ଟ ରହିଛି, ବିଶେଷ କିଛି କ୍ଷତି ହେଇନାହିଁ, ଯେଉଁଟାକି ମୁଁ ଶୁଣୁଥିଲି ଏବେ। ତ
तो आपको वहाँ से मिल जाएंगी। एनडीआरएफ का जितना काम था वो पूरा है।
आपकी अब तक एनडीआरएफ हमने देखा था पूरी तरह से तैयारी थी, एक तरह से सामान निकाल कर रखे गए थे, उनकी कोई ज़रूरत नहीं पड़ी अब तक?
अभी तक कोई रिक्वायरमेंट नहीं। नहीं, अभी तक जरूरत नहीं पड़ी है। बाकी अभी
रिलीव कर दिया गया है अभी?
नहीं, अभी मैं मीटिंग के लिए जा रहा हूँ, जैसे आदेश मिलेगा then will.
Okay, thank you.
Thank you.
NDRF ତରଫରୁ ପ୍ରତିକ୍ରିୟା ମଧ୍ୟ ଆସୁଥିଲା। ଶ୍ରୀଯୁକ୍ତ ପୀତବାସ ପଣ୍ଡା, ଯେ ଦେଖିବା ଏନ୍ଡିଆର୍ଏଫ୍ ତରଫରୁ ମଧ୍ୟ ଯାହା ପ୍ରତିକ୍ରିୟା ଆସୁଥିଲା, ସେମାନେ କହୁଥିଲେ ଯେ ଆବଶ୍ୟକତା ପଡ଼ିଥିଲେ ଆମେ କାର୍ଯ୍ୟରେ ଲାଗିଥାନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆବଶ୍ୟକତା ପଡ଼ିନାହିଁ। ଯାହା ଲକ୍ଷ୍ୟ ଥିଲା ସେହି ଅନୁସାରେ ହିଁ କୋଠାକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯାଇଛି, କୌଣସି ଆବଶ୍ୟକତା ପଡ଼ିନାହିଁ। ଶ୍ରୀଯୁକ୍ତ ପଣ୍ଡା।
ଆଜ୍ଞା, କ'ଣ ପଚାରିଲେ ମୁଁ ବୁଝିପାରିଲିନି।
ଏନ୍ଡିଆର୍ଏଫ୍ ଟିମ୍ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସୁଥିଲା ଯେ ଏନ୍ଡିଆର୍ଏଫ୍ ମଧ୍ୟ କୌଣସି ଆବଶ୍ୟକତା ଏପର୍ଯ୍ୟନ୍ତ ପଡ଼ିନାହିଁ, ମୁତୟନ ଥିଲେ ଏନ୍ଡିଆର୍ଏଫ୍ ଟିମ୍, କାଳେ କୌଣସି ଆବଶ୍ୟକତା ପଡ଼ିବ। ଅର୍ଥାତ୍ କୁହାଯାଉଛି, ଯାହା ପୂର୍ବରୁ ମଧ୍ୟ ପୋଲିସ ଅଧିକାରୀ କହୁଥିଲେ, ଯେଉଁ ଲକ୍ଷ୍ୟ ଥିଲା ଭାଙ୍ଗିବାର ସମ୍ପୂର୍ଣ୍ଣ ଲକ୍ଷ୍ୟ ସାଧନ ହୋଇଛି, କୌଣସି ପ୍ରକାର ଏପଟ ସେପଟ ହୋଇନାହିଁ, କ୍ଷୟକ୍ଷତି ମଧ୍ୟ କୌଣସି ନାହିଁ।
କ୍ଷୟକ୍ଷତି ହେଇନାହିଁ, କୌଣସି ପ୍ରକାର ହେଇନାହିଁ, ଏକ୍ସେପ୍ଟିଂ ଯେଉଁ ଏନଭାୟରନମେଣ୍ଟ, ଯେଉଁଟା ଏନଭାୟରନମେଣ୍ଟରେ ଯେଉଁ ଧୂଆଁ ଆଉ ଡଷ୍ଟ, ଏଇଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ by this water spraying system. ଆଉ ତ ବିଶେଷ କିଛି ଆଉ ପ୍ରଭାବ ପଡ଼ିନାହିଁ, ନେକ୍ସଟ ବିଲ୍ଡିଂ ଉପରେ ପଡ଼ିନାହିଁ। ତ ଏଟାକୁ ଷ୍ଟଡି କରିବାକୁ ପଡ଼ିବ, କେତେଦିନ ଦେଖିବାକୁ ପଡ଼ିବ ଯେ ବିଲ୍ଡିଂର ଆଉ କେଉଁଠି କିଛି ଅନ୍ୟ ଯେଉଁ ପାଖ ବିଲ୍ଡିଂର କିଛି କେଉଁଠି କ୍ରାକ୍ ଫ୍ରାକ୍ କେଉଁଠି କ'ଣ ଆସିଛି କି, କିନ୍ତୁ ଆସିବ ନାହିଁ, କାରଣ ଏଇଟା ଯେଉଁ କଣ୍ଟ୍ରୋଲ ସିଷ୍ଟମରେ ହେଲା, ସେଇଟା ଧୀରେ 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 ହେଲା ଏବଂ ଯେଉଁ ଭାଇବ୍ରେସନଟା ହେଇଛି ରିକ୍ଟର ସ୍କେଲରେ ମେ ବି 1 to 2, ଯେଉଁଟାକି ମାନେ within a very allowable limit ତାର ଯେଉଁ ଭାଇବ୍ରେସନଟା ହେଇଛି ଯେଉଁ ଇଏଟା। ତେଣୁ ଏଟା ବିଶେଷ କିଛି ଇଫେକ୍ଟ ପଡ଼ିବ ନାହିଁ, ପାଖାପାଖି ବିଲ୍ଡିଂ ଉପରେ କୌଣସି ପ୍ରକାର ପଡ଼ିବ ନାହିଁ। ଆଉ ଏଇ ଯେଉଁ ପଲ୍ୟୁସନ୍ ଯେଉଁଟା ହେଇଛି, ସେଟା ଟିକେ ଟାଇମ୍ ଲାଗିବ ପୁରା କଣ୍ଟ୍ରୋଲ ହେବା ପାଇଁ।
ଶ୍ରୀଯୁକ୍ତ ପଣ୍ଡା, ଯେ ଦେଖିବା ପ୍ରଥମେ ତ 11 ମହଲା ବିଶିଷ୍ଟ କୋଠା କରିବା ପାଇଁ ଅନୁମତି ଦିଆଗଲା, ତାପରେ ପୁଣି କଥା 24 ମହଲାକୁ ଆସିଲା, ତାପରେ 40 ମହଲା ପର୍ଯ୍ୟନ୍ତ ମଧ୍ୟ କଥା ଆସିଲା। ଏମିତି କାହିଁକି ଯେ କୋଉଠି ନା କୋଉଠି ସ୍ଥାନୀୟ ଅଥରିଟି ଯେଉଁମାନେ ଅଛନ୍ତି, ନୋଏଡା ଅଥରିଟି, ସେମାନଙ୍କର ମଧ୍ୟ ବଡ଼ ସମ୍ପୃକ୍ତି ଥିଲା, ଯେଉଁଥିପାଇଁ ହଠାତ୍ ଏଭଳି ଭାବରେ ନିଷ୍ପତ୍ତି ନିଆଯାଉଥାଏ 11 ମହଲା, ତାପରେ 24 ମହଲା, ପୁଣି 40 ମହଲା, ସୁରକ୍ଷାକୁ ଚିନ୍ତା କରାଯାଉନଥାଏ?
ଦେଖନ୍ତୁ, 11 ମହଲା ପାଇଁ ଷ୍ଟ୍ରକ୍ଚର ଯେଉଁ ଡିଜାଇନ୍ କରାଯିବ ତାର ଅଲଗା ପୁରା ଟୋଟାଲି କଲମ, ବିମ୍, ଫାଉଣ୍ଡେସନ୍ ଅଲଗା ଆସିବ। 24 ମହଲା ପାଇଁ ଯେଉଁଟା ତାର ଅଲଗା ଆସିବ, 40 ମହଲା ପାଇଁ ପୁରା ଟୋଟାଲି ଡିଫରେଣ୍ଟ ଆସିବ। କିନ୍ତୁ ଯେତେବେଳେ ସେ 11 ମହଲା ପାଇଁ ଆପ୍ରୁଭାଲ୍ ନେଲେ, ପ୍ରୋବାବ୍ଲି ଯିଏ ବିଲ୍ଡର ଥିଲା ସେ ମାଇଣ୍ଡରେ ରଖିଥିଲା 40 ମହଲା କରିବ ଏବଂ ଆକର୍ଡ଼ିଂଲି ତାର ଯେଉଁ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଯିଏ ଥିବେ ବା ଷ୍ଟ୍ରକ୍ଚରାଲ କନସଲଟାଣ୍ଟ ଥିବେ ବା ଆର୍କିଟେକ୍ଟ ଥିବେ, ସେମାନେ ସେଇ ହିସାବରେ ପ୍ଲାନିଂଟା କରିଥିବେ ଆଉ ଷ୍ଟ୍ରକ୍ଚର ବାଲା ଷ୍ଟ୍ରକ୍ଚର ଡିଜାଇନ୍ କରିଥିବେ 40 ମହଲା ପାଇଁ। ନହେଲେ ରହିନଥାନ୍ତା ବିଲ୍ଡିଂଟା ଏତେ ଦିନ। 11 ମହଲା ବିଲ୍ଡିଂଟା 40 ମହଲା କରିଦେଲେ ତ ମାନେ ଇଏ ହେଇଯିବ, କ୍ରସ୍ କରିଯିବ ବିଲ୍ଡିଂଟା, ପୁରା ଭୁଷୁଡ଼ି ପଡ଼ିବ। ତ 11ରୁ 24, 24ରୁ 40 ଯେଉଁ ହେଲା, ମାନେ ଯେଉଁ ମନମାନି କରି ଯେଉଁ କରାହେଲା, ସେଇଟା ପ୍ରୋବାବଲି ଯେଉଁ ବିଲ୍ଡର ଯିଏ ସେ ବହୁତ ଆଗରୁ ପ୍ଲାନିଂ କରିଥିଲା ଯେ 40 ମହଲା ହିଁ କରିବ।